ଗତ ବର୍ଷ ଅପେକ୍ଷା ଏହି ବର୍ଷ ଶୀତର ପ୍ରକୋପ କମ୍ ଥିବା ବେଳେ ସକାଳେ କୁହୁଡ଼ିର ମଜା ନେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଞ୍ଚଳବାସୀ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ମୁକୁନ୍ଦ ପ୍ରଧାନୀ। ମୁଁ କାର୍ଯ୍ୟରତ ପୋଲିସ ଡିପାର୍ଟମେଣ୍ଟରେ। କନ୍ଧମାଳର ଶୀତ ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ନୁହଁ, ଥଣ୍ଡାଟା କମି କମି ଯାଉଛି।
ଆଚ୍ଛା, ଏ କୁହୁଡ଼ିରେ ଆପଣ ସକାଳୁ ଯାଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
କେମିତି ଲାଗୁଛି ମାନେ ସାର୍, ଗୋଟେ କୁହୁଡ଼ିରେ ଯିବାଟା ଗୋଟେ ମଜା ଅଛି। ଏ ଜିନିଷଟା କନ୍ଧମାଳବାସୀ ଛଡ଼ା ଆଉ କେହି ଜାଣିପାରିବେନି।
ଆଦିବାସୀ ମହିଳାମାନଙ୍କର ଦୈନନ୍ଦିନ କର୍ମ ଜଙ୍ଗଲରୁ ଜାଳେଣି ଆଣିବା ଓ କିଛି ଅର୍ଥ ଉପାର୍ଜନ ପାଇଁ ବିକ୍ରି କରିବା, ତାହା ମଧ୍ୟ ଏହି ସକାଳର କୁହୁଡ଼ି ସହ ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ।